ଦନ୍ତା ନେଲା ଦୁଇ ଜୀବନ। କଟକରେ ଦୁଇ ଜଣଙ୍କୁ କଚାଡ଼ି ମାରିଲା ଜଙ୍ଗଲୀ ହାତୀ। ଫୁଲ ତୋଳିବାକୁ ଆସିଥିବା ବେଳେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ଜଗତପୁର ନଜରପୁର ଅଞ୍ଚଳର। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଥିବା ସୂଚନା। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ବନ୍ୟ ବିଭାଗର ଅବହେଳା ଓ ଅପାରଗତା ଯୋଗୁଁ ବାରମ୍ବାର ଜନବସ୍ତି ମୁଖା ହେଉଛନ୍ତି ଜଙ୍ଗଲୀ ହାତୀ। ବନ୍ୟ ବିଭାଗ ପକ୍ଷରୁ ନିୟମିତ ଭାବେ ହାତୀମାନଙ୍କ ଗତିବିଧି ତଦାରଖ ନ କରିବା ଓ କମ୍ ସଂଖ୍ୟାରେ ବନ୍ୟ ବିଭାଗ କର୍ମଚାରୀ ଥିବା ଯୋଗୁଁ ସାଧାରଣ ଜନତାଙ୍କ ଜୀବନ ଆଜି ବିପଦରେ। ଜଙ୍ଗଲ କାଟା ହେବାରେ ଲାଗିଛି। ବନ୍ୟପ୍ରାଣୀ ସହର ଭିତରେ ପଶିବାରେ ଲାଗିଛନ୍ତି, କିନ୍ତୁ ବନ୍ୟ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ। ଗତକାଲି ଏକ ହାତୀପଲ କଟକ ସହରର ଜଗତପୁର ନିମପୁର ଅଞ୍ଚଳରେ ପଶିଥିଲେ। ନଦୀ ପାଣିର ସୁଅରେ ଗୋଟିଏ ହାତୀ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ହାତୀ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଆୟତ୍ତ କରାଯାଇ ଉଦ୍ଧାର କରାଯାଇ ନାହିଁ। ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ନିବେଦନ। କଟକରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।